ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ହେଲେ ଏହି ଅଞ୍ଚଳରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଆଗତୁରା ନୂଆ ଖାଇଛନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମରେ ବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନନ୍ୟ ଅଲେଖ ଧର୍ମାବଲମ୍ବୀ ମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୁଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସେଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାକୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକୁଲା ଭଳି ଆଜି ବୋଡେନ ବ୍ଲକର ପାତାଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସିନାପାଲି ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକୁଲା ମଠରେ ଘିଅ ପୋଡ଼ା ନାମ ଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼େଇ ଯଜ୍ଞ ଅବସରରେ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣ ପରେ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନା କେନା?
ମୋ ନାଁ ହେଲା ଉପେନ୍ଦ୍ର ଦାସ।
କହ ତ ବାବା, ଆଜି କେନ୍ଟା କଲ, କେନ୍ତା କଲ, କେନ୍ତା କରି ପୂଜା ପାଠ ହେଲା, କେତେ ଲୋକକେ ଅନ୍ନ ଦେଲ, ସବୁ କଥା କହ ତ।
ଆଜି ଅନେକ ଜାଗାର ଅନେକ ପ୍ରକାର ଆମର ଭକ୍ତମାନେ ଆସିକିରି ସାଧୁସନ୍ଥମାନଙ୍କ ସାଙ୍ଗରେ ମିଲିକରି ଯାହା କିଛି ଆମର କାର୍ଯ୍ୟକର୍ମାଣି ଅଖଣ୍ଡ ଧ୍ୱନି ଚାଲିକିରି ପ୍ରଭୁଙ୍କୁ ଆପତ୍ତି କରିକରି ଭକ୍ତମାନଙ୍କର ଦୁଃଖ ସୁଖ ବିଷୟରେ ଜଣାଇଲେ ସେମାନେ। ଆଉ ରାତି ସାରା ଉଜାଗର ରହି ସକାଳେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ସମସ୍ତ।